କିଛି ବର୍ଷ ହେଲାଣି ଚୀନ କିଛି ନା କିଛି ଏମିତି କାମ କରୁଛି, ଯାହାଫଳରେ ଭାରତ ଚୀନ ସୀମାରେଖାରେ ପରିସ୍ଥିତି ଖରାପ ହେବାକୁ ଲାଗିଛି ଏବଂ ଆମେ ସମସ୍ତେ ଗୋଟିଏ ସମ୍ଭାବିତ ଯୁଦ୍ଧର ପରିସ୍ଥିତିରେ ଘେରିଯାଉ। ତ ଆମ ମନରେ ପ୍ରଶ୍ନ ଉଠେ, କ'ଣ ସତରେ ଚୀନ ଭାରତ ଉପରେ ଆକ୍ରମଣ କରିବ ନା ଡରେଇ ଧମକାଇବାକୁ ଚେଷ୍ଟା କରୁଛି? ନମସ୍କାର ଫ୍ରେଣ୍ଡ, ମୁଁ ଲଲିତ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜିର ଭିଡ଼ିଓରେ କହିବି ଫ୍ରେଣ୍ଡ, ଏମିତି ଏକ 5ଟି କାରଣ ଯାହା ଯୋଗୁଁ ଭାରତ ଉପରେ ଚୀନ ଆକ୍ରମଣ ହୁଏତ କରିନପାରେ। ଯେମିତି ଆପଣ ଜାଣିଥିବେ ଫ୍ରେଣ୍ଡ, 1880 ପର୍ଯ୍ୟନ୍ତ ଭାରତ ଚୀନର ଅର୍ଥ ବ୍ୟବସ୍ଥା ପ୍ରାୟ ସମାନ ଥିଲା। 1880 ପରେ ଚୀନର ଲୋକମାନେ ଚୀନର ରାଷ୍ଟ୍ରପତି ଡେଙ୍ଗ ଜୁଙ୍ଗ କିଙ୍ଗକୁ ମନୋନୀତ କଲେ, ଯାହାଫଳରେ ରାଷ୍ଟ୍ରପତିର କୁଶଳ ନେତୃତ୍ୱରେ କଠିନ ପରିଶ୍ରମ ବଳରେ ବହୁତ ଶୀଘ୍ର ବିକାଶ କଲା, ଯାହାଫଳରେ ଆଜି ଚୀନ ଦେଶ ଆମେରିକା ପରେ ଦ୍ୱିତୀୟ ଶକ୍ତିଶାଳୀ ଏବଂ ଧନୀ ଦେଶରେ ହୋଇସାରିଲାଣି। ଚୀନ ଏହି କଥା ଭଲ ଭାବରେ ଜାଣିଛି, ଯଦି ସେ ଭାରତ ସାଥିରେ ଯୁଦ୍ଧ କରିବାକୁ ଚାହେଁ ତାହେଲେ ଏହି ଯେଉଁ ଏତେ ଦିନର କଠିନ ପରିଶ୍ରମରେ ତିଆରି ହୋଇଥିବା ଚୀନ ସାମ୍ରାଜ୍ୟ ବହୁତ ଦୁର୍ବଳ ହୋଇଯିବ, ଯାହାଫଳରେ ଆଉ କେବେ ମଧ୍ୟ ଆମେରିକାକୁ ପଛକୁ ଛାଡ଼ି ସମସ୍ତ ଦୁନିଆରେ ନିଜର କାର୍ଯ୍ୟ ବ୍ୟବସ୍ଥାକୁ ସୁସ୍ଥାପିତ କରିବାର ମହାନ ସ୍ୱପ୍ନ କେବେ ପୂରା ହୋଇପାରିବ ନାହିଁ। ଏହା ହେଉଛି ଭାରତ ଉପରେ ଚୀନ ଆକ୍ରମଣ ନ କରିବାର ଗୋଟେ ବଡ଼ କାରଣ। ଚୀନର ଦ୍ୱିତୀୟ ବଡ଼ ସମସ୍ୟା ହେଉଛି ତାର ପଡ଼ୋଶୀ ଦେଶ, ଯେଉଁ ଦେଶମାନେ ଚୀନର ବିସ୍ତାରବାଦୀ ନୀତି ଏବଂ ଦାଦାଗିରିରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଯେଉଁ ଚୀନ ଭାରତ ସହିତ ଯୁଦ୍ଧର ସମ୍ମୁଖୀନ ହେଲା ମାତ୍ରେ ଚୀନର ପଡ଼ୋଶୀ ଦେଶ ଲୁଚିକି ବା ଖୋଲାଖୋଲି ଭାବରେ ସାହାଯ୍ୟ କରିବାର ଆରମ୍ଭ କରିଦେବେ। ଏହାକୁ ଚୀନ ମଧ୍ୟ ଭଲ ଭାବରେ ଜାଣିଛି। ଚୀନର ତୃତୀୟ ବଡ଼ ସମସ୍ୟା ହେଉଛି ତାର ନିର୍ଯାତକୀୟ ଦେଶ ହେବାର କାରଣ। ଯେମିତି ଆପଣ ଜାଣିଛନ୍ତି, ଚୀନ ଆଉ ଆଜି ପୁରା ଦୁନିଆର ଗୋଟେ କାରଖାନା ବନିସାରିଲାଣି, ଯେଉଁ ଲଗାଣ ଭାବରେ ଉତ୍ପାଦନ କରିଚାଲିଛି। ଏହି ଉତ୍ପାଦନକୁ ପୁରା ଦୁନିଆରେ ବିସ୍ତାର କରିବାକୁ ଭିନ୍ନ ଭିନ୍ନ ବଜାର ଖୋଜିବାରେ ଲାଗିଛି, ଯେଉଁଥିରେ ତାର ସବୁଠୁ ବେଶୀ ସମ୍ଭାବନା ଭାରତ ଉପରେ ରହିଛି। ଆଜିକା ସମୟରେ ଭାରତ ଚୀନର ଦ୍ୱିତୀୟ ବେପାରିକ ଦେଶରେ ଅଛି ଏବଂ ଏହି ବେପାରିକ ସାହାଯ୍ୟରେ ଚୀନ ଭାରତରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଲାଭ ପାଉଛି। ନିଶ୍ଚିତ ଭାବରେ ଏହା କୁହାଯାଇପାରେ, ଭାରତ ବଜାର ଗୁଡ଼ିକରେ ଚୀନର ସମସ୍ତ ସାମାନର ପ୍ରବେଶ ବନ୍ଦ କରିଦିଆଗଲେ ଚୀନର ବହୁତ ପରିମାଣରେ ଦୁର୍ବଳ ନହେଲେ ମଧ୍ୟ ଚୀନର ବହୁତ ପ୍ରଭାବିତରେ ପଡ଼ିପାରେ। ଏହି କଥା ଚୀନ ଭଲ ଭାବରେ ଜାଣେ। ତ ମୋତେ ଲାଗୁଛି ଚୀନ ଭାରତ ଉପରେ ନିଜର ବେପାରିକ ସହାୟତାର ବଳି ନ ଦେବାକୁ ଚାହିଁବନି ଏବଂ ଆକ୍ରମଣକୁ କରିବାକୁ ଚାହିଁବ ନାହିଁ। ଚୀନର ଚତୁର୍ଥ ବଡ଼ ସମସ୍ୟା ହେଉଛି ଭାରତ ଏକ ଲୋକତାନ୍ତ୍ରିକ ଦେଶ ହେବାର କାରଣ। କାହିଁକିନା ଯଦି ଚୀନ ଭାରତ ଉପରେ ଆକ୍ରମଣ କରେ ତାହେଲେ ଭାରତ ଏହାକୁ ଏକ ଲୋକତନ୍ତ୍ରର ଉପରେ ହେଉଥିବା ଯୁଦ୍ଧ ଘୋଷିତ କରିଦେବ ଏବଂ ସମସ୍ତ ଲୋକତାନ୍ତ୍ରିକ ଦେଶରୁ ନୈତିକତା ସମର୍ଥନ ମାଗିବ, ଯେଉଁଟା ଭାରତକୁ ମିଳିଯିବ। କାରଣ ସମସ୍ତ ଦୁନିଆ ଜାଣିଛି ଚୀନ ଏକ ନିର୍ଯାତକୀୟ ଦେଶ ଏବଂ ସାମ୍ରାଜ୍ୟବାଦୀ ଦେଶ, ଯାହାର ସ୍ୱପ୍ନ ସମସ୍ତ ଏସିଆ ମହାଦ୍ୱୀପର ନିଜର ସମ୍ପ୍ରସାରଣ କରି ଏବଂ ପଶ୍ଚିମ ଦେଶ ଆମେରିକାକୁ ଟକ୍କର ଦେବାକୁ ଚାହୁଁଛି। ଏହି କାରଣରୁ ଭାରତ ସହିତ ବନ୍ଧୁତା ନ ହେଲେ ମଧ୍ୟ ଚୀନକୁ ଅଧିକ ଶକ୍ତିଶାଳୀ ନ ହେବାକୁ ମଧ୍ୟ ଆମେରିକା ଏବଂ ତାର ପଡ଼ୋଶୀ ଦେଶ ନିଶ୍ଚିତ ଭାବରେ ଭାରତକୁ ସାହାଯ୍ୟ କରିବେ। ଏହି କଥା ମଧ୍ୟ ଚୀନ ଭଲ ଭାବରେ ଜାଣିଛି। ଚୀନର ଯେପର୍ଯ୍ୟନ୍ତ କୌଣସି ଶକ୍ତିଶାଳୀ ଦେଶ ସହିତ ହାତ ନ ମିଶାଏ, ସେ ପର୍ଯ୍ୟନ୍ତ ଭାରତ ଉପରେ ଆକ୍ରମଣ କରିବ ନାହିଁ। ଚୀନର ପଞ୍ଚମ ବଡ଼ ସମସ୍ୟା ହେଉଛି ଭାରତ ଏକ ବିଶାଳ ଭୂଭାଗ ଏବଂ ଭାରତର ଏକ ବଡ଼ ଜନସଂଖ୍ୟା ଦେଶ, ଯାହା ଉପରେ ପୂର୍ଣ୍ଣତା ଭାବରେ କାବୁ କରିବା ଅସମ୍ଭବ। ହଁ, ଏହି କଥା ସମସ୍ତେ ମାନନ୍ତି, ଆଜିକାର ଚୀନ ଭାରତରୁ ଅଧିକ ଶକ୍ତିଶାଳୀ। ଭାରତକୁ ଆମେ ଭଲ ଭାବରେ ଦେଖନ୍ତୁ, ସହଜରେ ଦେଖିପାରିବେ ଭାରତ ବହୁତ ସାମରିକ ଏବଂ ଏହାର ଉତ୍ତରରେ ଛିଡ଼ା ହୋଇଥିବା ହିମାଳୟ ଚୀନ ପାଇଁ ସବୁଠୁ ବଡ଼ ଅବରୋଧ। ବଙ୍ଗାଳରୁ ଗୁଜୁରାଟ ପର୍ଯ୍ୟନ୍ତ ତିନି ପଟରୁ ସମୁଦ୍ର ଘେରି ରହିଛି ନିଜର ଶକ୍ତିଶାଳୀ ନୌସେନା ସହିତ ଏବଂ ତିନୋଗୋଟି ସେନାର ଶକ୍ତିଶାଳୀ ନିୟନ୍ତ୍ରଣ ରହିଛି। ତାପରେ ମଧ୍ୟ ଆଜିକାର ଭାରତ ଏକ ପରମାଣୁ ସମ୍ପନ୍ନ ଦେଶ, ଯାହାର ମିସାଇଲ ବେଜିଂ ସହିତ ଚୀନର କୌଣସି ଜାଗାକୁ ମଧ୍ୟ ଟାର୍ଗେଟ କରିପାରେ। ଏହିସବୁ କାରଣ ମଧ୍ୟରୁ ଲାଗୁଛି ଚୀନ ଭାରତ ଉପରେ ଆକ୍ରମଣ କରିବ ନାହିଁ। ଭିଡ଼ିଓଟାକୁ ଭଲ ଲାଗିଥିଲେ ଫ୍ରେଣ୍ଡ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Okay friend, thank you, bye bye, take care.